ଫିଲ୍ମରେ ସେଇଆ ଅଛି। ଟିଜର ଆଜି ରିଲିଜ୍ ହେଇଛି। ଓଡ଼ିଶାବାସୀଙ୍କର ମାନେ ଯେଉଁ ବହୁତ ଦିନ ହେଲା କମିଂ ସୁନ୍ କମିଂ ସୁନ୍ କହି କହି ଆମେ ପୁରା ମାନେ ସେ ଦୁଃଖ କଥା କହିହେବନି, ବହୁତ ପ୍ରୋବ୍ଲେମ୍ ହେଇଥିଲା, ସମସ୍ତେ ଜାଣିଛନ୍ତି। ଏବେ ସେ ସବୁ କ୍ଲିଅର୍ ହେଇଗଲା। ଏବେ ଫିଲ୍ମ ରିଲିଜ୍ ହେବ, ଏଇ ଜାନୁଆରୀରେ ରିଲିଜ୍ କରିବୁ। ଆଉ ଆପଣଙ୍କୁ ଆଜି ଇଣ୍ଡୋନେସିଆରେ ଟିଜର ରିଲିଜ୍ ହେଇଛି। ମନୋଜ ମିଶ୍ର ଯାଇଛନ୍ତି ଇଣ୍ଡୋନେସିଆ, ଇଣ୍ଡୋନେସିଆରେ ଟିଜର ଆଜି ରିଲିଜ୍ ହେଇଛି। ନାଇଁ, ନିଶ୍ଚୟ ହଲ୍ ଭଲ ସିନେମା କଲେ ନିଶ୍ଚୟ ହଲ୍ ମିଳିବ। କାରଣ ଦମନ ଭଲ ସିନେମା ହେଇଥିଲା, ଦମନକୁ ହଲ୍ ମିଳିଲା। ଆଉ ମାଇଣ୍ଡ ଗେମ୍ ବି ଭଲ ସିନେମାଟା ଅଛି, ମାଇଣ୍ଡ ଗେମ୍କୁ ନିଶ୍ଚୟ ହଲ୍ ମିଳିବ। ଆଉ ମାଇଣ୍ଡ ଗେମ୍ ଦେଖିଲେ ଗୋଟେ ନୂଆ ମାନେ ଦର୍ଶକ ଓଡ଼ିଆର ଯେଉଁ ଛାତି ବାଡ଼େଇକି କହିପାରିବେ ଯେ ଓଡ଼ିଶାରେ ବି ଭଲ ସିନେମା ହେଉଛି। ସେଇଟା ଗୋଟେ ଗର୍ବ ଗୌରବର କଥା, ଓଡ଼ିଶାବାସୀଙ୍କର କଥା। ଆଉ ଦମନ ତ ସମସ୍ତେ ଦେଖୁନାହାନ୍ତି, ସମସ୍ତେ ଓଡ଼ିଶା ଲୋକ କହୁଥିଲେ କେହି ହଲ୍କୁ ଯାଉନାହାନ୍ତି ଓଡ଼ିଆ ଲୋକ, ତ ଓଡ଼ିଆ ଲୋକ ଯାଇ ବାହାର ଲୋକ ବି ଦେଖିକି ଦେଖିଲେ ଦମନକୁ। ଏବେ ଦମନ ସବୁଆଡ଼େ ହେଲାଣି। ଆମର ମାଇଣ୍ଡ ଗେମ୍ ବି ନିଶ୍ଚୟ। ମୁଁ ଅନୁରୋଧ କରୁଛି ସମସ୍ତେ ଫିଲ୍ମଟାକୁ ପ୍ରମୋଟ୍ କରନ୍ତୁ, ଓଡ଼ିଆ ସିନେମା ବଞ୍ଚାନ୍ତୁ, ଓଡ଼ିଆ ଭାଷା ବଞ୍ଚୁ। ସମସ୍ତେ କଲେ ଦମନ ଯେମିତି ସମସ୍ତେ କଲେ, ଏଇ ଫିଲ୍ମଟାକୁ ସମସ୍ତେ କରନ୍ତୁ, ନିଶ୍ଚୟ ଭଲ ହେବ। ମୁଁ ଆପଣଙ୍କୁ କହୁଛି ଆଗକୁ ବି ଭଲ ଭଲ ସିନେମା ମୁଁ ଦେବି।